ଯୋରନ୍ଦା ଭିଏସି ଗଲେ କୁଆଡେ? ଭିଏସି ନଥିବାରୁ ହାତୀ ଆକ୍ରମଣରେ ମଇଁଷି ମୃତ। ଗ୍ରାମବାସୀ ସହ ସାମ୍ବାଦିକ କଲେ ମଇଁଷିର ସଂସ୍କାର। ଯୋରନ୍ଦା ଗ୍ରାମ ପଞ୍ଚାୟତର ଆତିଣ୍ଡା ଗ୍ରାମରେ ଘଟିଛି ଅଘଟଣ। ହାତୀ ପାଇଁ ମଇଁଷି ମୃତ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଦରବ ପ୍ରଧାନ, ଖଣ୍ଡିଆ ପ୍ରଧାନ, ବାଇନ ପ୍ରଧାନ ଏବଂ ଉଦୟ ପ୍ରଧାନ। ଆମେ ଗରିବ ଲୋକ। ମଇଁଷି ଚରାଇଲେ କ୍ଷୀର ଟିକିଏ ବିକ୍ରି କରି ସଂସାର ଚଳାଉ। ହେଲେ କିଛିଦିନ ହେବ ଦନ୍ତା କରୁଛି ଆକ୍ରମଣ। ଆମର ଗାଁ ମୁଣ୍ଡରେ ଓ ଜଙ୍ଗଲ ତଳେ ପ୍ରତିବର୍ଷ ମଇଁଷିକି ଭିଡ଼ିଥାଉ। ହେଲେ 2 ଦିନ ହେଲା ଦନ୍ତା ଆମକୁ ହଇରାଣ କରୁଛି। ଯୋରନ୍ଦା ବନ କର୍ମଚାରୀ ରାତିରେ ମଧ୍ୟ ଜଗିବା ଜାରି ରଖିଥିବା ବେଳେ ମଇଁଷିକୁ ଆକ୍ରମଣ କରିଛି ହାତୀ। ଚାରିଗୋଟି ମଇଁଷି ଆଘାତ ହୋଇଥିବା ବେଳେ ଯୋରନ୍ଦା ଭିଏସି ଡ୍ୟୁଟି ଅବସ୍ଥାରେ ନାହାନ୍ତି। ତଥାପି ତାଙ୍କ କମ୍ପାଉଣ୍ଡରକୁ ଡାକି ଅପରେସନ କରିଥିଲେ, ହେଲେ ମଧ୍ୟ ସକ୍ସେସ୍ ହୋଇନଥିଲା। ଆଜି ମଇଁଷି ଗୋଟିଏର ମୃତ ହୋଇଛି। ଆମେ ନିଜେ ମଇଁଷିର ସଂସ୍କାର କଲୁ, କିନ୍ତୁ ଆମ ଦେହ ସହୁନି। ଆମେ 10,000 ଖର୍ଚ୍ଚ କଲେ ମଧ୍ୟ ଆମ ମନକୁ ଘୃଣା ଭାବ ହୋଇଛି। କିନ୍ତୁ ସରକାରଙ୍କୁ ଅନୁରୋଧ, କିଛି ସାହାଯ୍ୟ ଦେଲେ ଆମେ ଆମ ମଇଁଷିର ସାହାଯ୍ୟ ପାଆନ୍ତୁ। ପୁଣି ଦେଖିବାକୁ ମିଳିଛି ଯୋରନ୍ଦା ଭିଏସି କୁଆଡ଼େ ଘରେ ବସି ସରକାରଙ୍କଠୁ ଦରମା ନେଉନାହାନ୍ତି ତ? ଯଦି ଆଗକୁ ଏଭଳି ପରିସ୍ଥିତି ଆସେ, ତେବେ ସତ୍ୟ ନ୍ୟୁଜ୍ 24 ତାର ପଦକ୍ଷେପ ନେବ। ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।